ରାଜଧାନୀ ଭରତପୁର ଅଞ୍ଚଳରେ ମର୍ଡର। ସ୍ତ୍ରୀର ତଣ୍ଟି ଚିପି ହତ୍ୟା କଲା ସ୍ୱାମୀ। ମୃତକ ହେଲେ ମାମା ପ୍ରଧାନ। ସ୍ତ୍ରୀ ପନିକି ଧରିଥିଲା, ତେବେ ତା ହାତରୁ ପନିକି ଛଡ଼ାଇବା ବେଳେ ସ୍ୱାମୀର ହାତ କଟିଯାଇଛି। 6 ମାସ ପୂର୍ବରୁ ଭରତପୁର ଅଞ୍ଚଳରେ ଘରଭଡ଼ା ନେଇକି ଏମାନେ ରହୁଥିଲେ। ଘଟଣା ପରେ ସ୍ୱାମୀ ସାଗର ଥାନାରେ ଅଟକ ରହିଛି। ନିରଦ ପଟ୍ଟନାୟକ ରହିଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ, ମୋ ବରିଷ୍ଠ ସହଯୋଗୀ। ଏବଂ ନିରଦ, ପ୍ରକୃତରେ ଇ ପଛରେ କାରଣ କ'ଣ କିଛି ସ୍ପଷ୍ଟ ହେଲାଣି କି? କାରଣ ପନିକି ଧରିଥିବା କଥା କୁହାଯାଉଛି, ଛଡ଼ାଛଡ଼ି ହେଉଥିଲେ, କିନ୍ତୁ ତଣ୍ଟି ଚିପି କାହିଁକି ହତ୍ୟା କଲା, ପଛରେ କାରଣ କ'ଣ?
ଅଭାବନୀୟ ଘଟଣା ଆଜି ଯୋଉ ମଧ୍ୟାହ୍ନରେ ଘଟିଯାଇଛି ଭରତପୁର ଅଞ୍ଚଳରେ। ଏବଂ ଭରତପୁର ଅଞ୍ଚଳରେ ଯିଏ ମାମା ଦାସ ଏବଂ ତାଙ୍କର ସ୍ୱାମୀ, ଯିଏ ସ୍ୱାମୀ ବୋଲି କହୁଛନ୍ତି କିନ୍ତୁ ସେ ଭଲ ପାଇକି ତାଙ୍କୁ ନେଇ ଆସିଥିଲେ ବୋଲି ଯାହା ବର୍ତ୍ତମାନ ଏଇ ଅଞ୍ଚଳରୁ ଖବର ମିଳୁଛି। ମାତ୍ର 20ରୁ 25 ଦିନ କାଳ ଏଠି ଆସି ରହୁଥିଲେ ଭରତପୁର ଅଞ୍ଚଳରେ ଏବଂ ଗୋଟେ ଭଡା ଘରେ ରହୁଥିଲେ। ଝିଅ ଘର ଶ୍ରୀକାକୁଲ ଏବଂ ସେ ଆସି କଟକରେ ତା ମା ପାଖରେ ରହୁଥିଲା ବୋଲି ଯାହା ଖବର ମିଳିଛି। ଏବଂ ପୁଅ ଘର ବ୍ରହ୍ମପୁର। ତାଙ୍କର ଆଗରୁ ପ୍ରେମ ସମ୍ପର୍କ ଥିଲା ଏବଂ କଟକରୁ ଗତ କିଛି ଦିନ ତଳେ ସେମାନେ ଯାଇ ବ୍ରହ୍ମପୁରରେ ଭଡାରେ ରହୁଥିଲେ, ତାପରେ ଆସି ଭରତପୁରରେ ରହିଥିଲେ। ଏବଂ ଆଜି ଦ୍ୱିପହରେ ଏମିତି କଣ ଘଟଣା ତାଙ୍କ ଭିତରେ ଘଟିଲା ଯାହାଫଳରେ ସ୍ୱାମୀ ସାଗର ତାର ତଣ୍ଟି ଚିପି ହତ୍ୟା କରିଛି ବୋଲି ପୋଲିସ ଯାହା ପ୍ରାଥମିକ ତଦନ୍ତରୁ ବର୍ତ୍ତମାନ ଜାଣିପାରିଛି। ତେଣୁ ବର୍ତ୍ତମାନ ପୋଲିସ ରହିଛି, ସାଇଣ୍ଟିଫିକ ଟିମ୍ ଆସିବ। ଯୋଉ ମାମା ପ୍ରଧାନଙ୍କର ମୃତ ଶରୀର ଘର ଭିତରେ ପଡି ରହିଛି, ନିଜେ ଏସିପି ଯିଏ ରହିଛନ୍ତି ସେ ଖଣ୍ଡଗିରି ଜୋନ ଯୋଉ 3ର, ସେ ମଧ୍ୟ ଆସି ପହଞ୍ଚିଛନ୍ତି। ଏବଂ ଭରତପୁର ଥାନା ପୋଲିସ ଏ ଘଟଣାରେ ପଚରାଉଚରା ବର୍ତ୍ତମାନ କରୁଛି ଲୋକମାନଙ୍କୁ ଯେ କେତେ ଦିନ ଥିଲେ, କଣ ସମ୍ପର୍କ ଥିଲା। ପୂର୍ବରୁ ମଧ୍ୟ 7-8 ଦିନ ପୂର୍ବରୁ ତାଙ୍କ ଭିତରେ ଝଗଡା ହେଇଥିଲା ଏବଂ ସେ ଥାନାକୁ ଯାଇଥିଲେ ବୋଲି ଯାହା ଥାନା ପକ୍ଷରୁ ସୂଚନା ମିଳୁଛି। ତେଣୁ ଇଏ କଣ ଏମିତି ଭଲ ପାଇ ବାହା ହେଲା ପରେ କଣ ଏମିତି ତାଙ୍କ ଭିତରେ ସମ୍ପର୍କ ଅତୁଟ ରହିଲା କି କଣ ଏମିତି ରହିଲା ତାଙ୍କ ଭିତରେ, ଯାହା ଫଳରେ ଆଜି ସ୍ୱାମୀ ତାର ତଣ୍ଟି ଚିପି ହତ୍ୟା କରିଛି ଏବଂ ପୋଲିସ ଆସି ପହଞ୍ଚି ବର୍ତ୍ତମାନ ଘଟଣାସ୍ଥଳରେ ତାର ଯୋଉ ତଦନ୍ତ ଆରମ୍ଭ କରିଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସବୁ ସୂଚନା ପାଇଁ। ଏବଂ ଭରତପୁର ଅଞ୍ଚଳରେ ଗୋଟେ ହତ୍ୟାକାଣ୍ଡ ଏବଂ ସ୍ୱାମୀ ସାଗରକୁ ଥାନାରେ ଅଟକ ରଖାଯାଇଛି ଏବଂ ଅଧିକ ତଦନ୍ତ ବର୍ତ୍ତମାନ ଜାରି ରଖିଛି ପୋଲିସ।